ମହାନଦୀରେ ଭାସୁଛି ଅଜଣା ମୃତଦେହ। ବୌଦ୍ଧ ସହରର ମର୍ଜାକୁଦ ସେତୁ ନିକଟରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ କିଛି ଲୋକ ମର୍ଣ୍ଣିଂ ୱାର୍କରେ ମର୍ଜାକୁଦ ସେତୁକୁ ଯାଇଥିବା ବେଳେ ନଦୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ବୌଦ୍ଧ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ ଲୋକେ। ପରେ ବୌଦ୍ଧ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମୃତଦେହ କାହାର ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହଟି ଅନ୍ୟ କୌଣସି ସ୍ଥାନରୁ ନଦୀରେ ଭାସି ଆସିଥିବା ସନ୍ଦେହ କରାଯାଉଛି। ତାଙ୍କୁ କିଏ ହତ୍ୟା କରି ଫିଙ୍ଗି ଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅବଦୁଲ ମହସିନ ଖାନ ଆମ ସହିତ ବୌଦ୍ଧ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅବଦୁଲ, ମହାନଦୀରେ ଯେଉଁ ଅଜଣା ମୃତଦେହଟି ଉଦ୍ଧାର ହୋଇଛି, କେତେବେଳର ସମୟର ଘଟଣା? ବର୍ତ୍ତମାନ କିଛି ସୁରାଗ ମିଳିସାରିଲାଣି କି? ଏ ମୃତଦେହଟି କାହାର, ପରିଚୟ କ'ଣ, ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ନିଶ୍ଚିତ ଭାବରେ କହିପାରିବା, ସକାଳୁ ଆଜି ପ୍ରାତଃ ଭ୍ରମଣରେ କିଛି ବ୍ୟକ୍ତି ଯାଇଥିବା ବେଳେ ଗୋଟେ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଖବର ଦେବାରୁ ପୋଲିସ ଯାଇ ସେଠାରେ ପହଞ୍ଚିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଶବଟିକୁ ଉଦ୍ଧାର କରାଯାଇ ପାରିନି। ନା ତାକୁ ଚିହ୍ନଟ କରାଯାଇଛି, ନା ସେ ମହିଳା ଶବ ନା ପୁରୁଷ ଶବ, କିଛି ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ଯାହା 2 ଘଣ୍ଟା କାଳ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ କେବଳ ଯାଇକି ଦେଖିକି ପଳେଇ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବି ସେଠି ନାହାନ୍ତି ନା ଅଗ୍ନିଶମ ବାହିନୀ ବି ସେ ସ୍ଥାନରେ ନାହାନ୍ତି। ତେବେ କେତେବେଳେ ସେ ଶବଟିକୁ ଉଦ୍ଧାର କରାଯିବ ଏବଂ ଚିହ୍ନଟ କରାଯିବ, ଚିହ୍ନଟ କଲା ପରେ ଯାଇକି ଯାହା ଜଣା ପଡିବ ସେ ଶବଟି କୋଉଠୁ ଆସିଲା, କେମିତି ଆସିଲା, ତାର ସେ ଆତ୍ମହତ୍ୟା କରିଥିଲା ନା ତାକୁ କିଏ ହତ୍ୟା କରିକି ନଦୀରେ ଫୋପାଡ଼ି ଦେଇଥିଲା, ଏସବୁ ଏବେ ପ୍ରଶ୍ନ ରହିଯିବ।
ପୋଲିସ ଯଦିଓ ଦେଖିକି ପଳେଇ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଦନ୍ତ ପ୍ରକ୍ରିୟା ବାବଦରେ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଏ ବାବଦରେ ଅଗ୍ନିଶମ ବିଭାଗ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହୁଅନ୍ତୁ, ତଦନ୍ତ କରାଯାଇ ପ୍ରକୃତ ପରିଚୟ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।